ଯେ କାହିଁକି ମନ୍ତ୍ରୀ କୋଶ୍ଚିନ୍ କଲେ ବିଧାନସଭା ବିଧେୟକ ପ୍ରଣୟନ କରିବେ, ନିୟମ ପ୍ରଣୟନ କରିବେ ଓଡ଼ିଶା ପାଇଁ, ସେମାନେ ପଚାରିବେନି? ଯେଉଁ ସଚିବ କାମ ନ କରିବ, ଯେଉଁ ଇଞ୍ଜିନିୟର କାମ କରିବନି, ଯେଉଁମାନେ OAS, OS, IPS, OS ମାନଙ୍କୁ ପଚାରିବେନି? ଏ ସ୍ୱାମୀ ସ୍ତ୍ରୀ କାଲି ବିଜୟ ମାଲ୍ୟା ଆଉ ନୀରବ ମୋଦି ଭଳିଆ ପଳେଇବେନି ତ ବିଦେଶକୁ କୋଟି କୋଟି ଟଙ୍କା ନେଇକି? ଶୁଣନ୍ତୁ, ସୁଜାତା କାର୍ତ୍ତିକେୟନ କେବେ ରାଜନୈତିକ ବ୍ୟକ୍ତି ନଥିଲେ, କିନ୍ତୁ ଯେତେବେଳେ ଆମର ବିଜୁ ଜନତା ଦଳ ସରକାର ଥିଲା, ରାଜନୈତିକ ବଳ ଏବଂ ରାଜନୈତିକ କଳ, ରାଜନୈତିକ ଯେଉଁ ଦଳ ହିସାବରେ ସେ ବିଧି ବ୍ୟବସ୍ଥା ଭିତରେ ସେ ଗୋଟେ ଏକ୍ସରସାଇଜ୍, ପାୱାର ଏକ୍ସରସାଇଜ୍ କରୁଥିଲେ ପାଣ୍ଡିଆନଙ୍କ ବଳରେ। ଏବଂ ପାଣ୍ଡିଆନଙ୍କ ବଳରେ ଯେଉଁ କାର୍ଯ୍ୟକ୍ରମ ଆସିଛି ଆଜି ଯେଉଁ ଓଡ଼ିଶାରେ ଦେଖିବେ, ଏ ଭିକେ ପାଣ୍ଡିଆନ ହଟଚମଟ ହେଉଛନ୍ତି, ସେ ଲୁଚିକି ରହିଲେ, ବୁଝିପାରୁଛନ୍ତି ତ? ଭିକେ ପାଣ୍ଡିଆନ ଜଣେ ତାନ୍ତ୍ରିକ ଚିନ୍ତାଧାରା ଭିତର ବ୍ୟକ୍ତି। ଆପଣ ଦେଖିବେ, ଯେତେବେଳେ ଭିକେ ପାଣ୍ଡିଆନ ପ୍ରାଇଭେଟ୍ ସେକ୍ରେଟାରୀ ନବୀନ ବାବୁଙ୍କର ଥିଲେ, ସେ ନାନା ପ୍ରକାର ଫନ୍ଦି ଫିକର କରୁଥିଲେ। ଗୋଟେ କୋଇମ୍ବାଟୁର ଯେଉଁ ନେଇଥିଲେ, ବିଷ୍ଣୁ ମନ୍ଦିର ଦର୍ଶନ କରିବାକୁ ନବୀନ ବାବୁଙ୍କୁ ନେଇଥିଲେ, କିମ୍ବା ସେଠି ଯେଉଁ ଗୁଣିଆ ଗାରେଡ଼ି ତାନ୍ତ୍ରିକ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ସେଠି ସେ ଗୋଟେ ବାବାଜୀକି ଦେଇଥିଲେ, ଗୋଟେ ବାବାକୁ ସାଧୁ ତାନ୍ତ୍ରିକକୁ 3-4 କୋଟି ଟଙ୍କା ଦେଇଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ କେମିତି ହେବି। ଏଠି ଆପଣ ଆଉ ଗୋଟେ ରୋଚକ ଘଟଣା ଶୁଣିବେ। ଏଇ ଯେଉଁ ଆମର ଥାର୍ଡ଼ ଫ୍ଲୋରରେ ସେ କିଛି ସିକା ନାଲି ସାଲୁକନା ଗୁଡ଼େଇକି ବି ଯେଉଁ ଥାର୍ଡ଼ ଫ୍ଲୋର ଯେଉଁଠି ମୁଖ୍ୟମନ୍ତ୍ରୀ ବସନ୍ତି, ସେ ସେଠାରେ ବାନ୍ଧିଥିଲେ। ଏବଂ ତାକୁ ଏବଂ ନବୀନ ବାବୁଙ୍କୁ 3 ବର୍ଷ ଖଣ୍ଡେ ବୋଧହୁଏ କେମିତି ଲୋକସଭା ଭବନରୁ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥାର୍ଡ଼ ଫ୍ଲୋର ନ ଯିବା ପାଇଁ, ଖାଲି ବିଧାନ ଯେଉଁ ନବୀନ ନିବାସ ରହିବା ପାଇଁ। ତାପରେ ସେ ଗୋଟେ ଲୋକସଭା ଭବନରେ ଥରେ ମିଟିଂ ହେଉଥିଲା। ସେ ମିଟିଂ ପରେ ଆଦିତ୍ୟ ମହାପାତ୍ର, ଯିଏ ଏଇନ ଅଛନ୍ତି ନବୀନ ପାନ ବିରୋଧୀ ଦଳ ନେତାର ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ସେ ଟେଷ୍ଟ କରିବାକୁ ଯେଉଁ ଥାର୍ଡ଼ ଫ୍ଲୋର ନେଲେ। ଥାର୍ଡ଼ ଫ୍ଲୋରରେ ନବୀନବାବୁଙ୍କୁ ବସାଇଲା ପରେ ନବୀନ ବାବୁ ଅପ୍ରତିକ ଗୋଟେ ମାନେ ଥରିଲା ଭଳିଆ ରହିଲେ, କିମ୍ବା ଟେଷ୍ଟ କରନ୍ତି ଯେମିତି ଇଲେକ୍ଟ୍ରିକ୍ ସକ୍ ମାଇଲା ଭଳିଆ। ଆଉ ନବୀନ ବାବୁ ସେଠି ବିଚଳିତ ହେଇ କହିଲେ, ନାଇଁ, ମୁଁ ଏଠି ବସିବିନି। ତାପରେ ସିଏ କଥାବାର୍ତ୍ତା ହେଲେ ଆଦିତ୍ୟ ମହାପାତ୍ର ପାଣ୍ଡିଆନ ଯେ ଏଠି କାମ କରୁଛି, ନବୀନ ବାବୁ ବସିବାକୁ ଇଚ୍ଛା କରୁନାହାନ୍ତି। ଏସବୁ ତାନ୍ତ୍ରିକ ମାନ୍ତ୍ରିକଙ୍କ କାର୍ଯ୍ୟକ୍ରମ, ଯାନ୍ତ୍ରିକମାନଙ୍କର କାର୍ଯ୍ୟକ୍ରମ। ଏ ଘଟଣା ଭିତରେ ଯେତେବେଳେ ଆପଣ ଆଉ ଗୋଟେ ଯେଉଁ
କିନ୍ତୁ ନବୀନ ପଟ୍ଟନାୟକ ଜାଣିପାରୁନାହାନ୍ତି ପାଣ୍ଡିଆନ?
ନାଇଁ, ତାନ୍ତ୍ରିକ କାର୍ଯ୍ୟକ୍ରମ ନବୀନ କେମିତି ତନ୍ତ୍ର ମନ୍ତ୍ର ଯେଉଁ କଥା ଗୋଟେ ଅଛି ବି, ଆମେ ତ ତାକୁ ବିଶ୍ୱାସ କରୁନାହୁଁ। ତାକୁ ଲୋକ କହନ୍ତି ତନ୍ତ୍ର ମନ୍ତ୍ର ହେଲେ ସେ କୁକୁର ମୂତି ଦେଲେ ତାକୁ ଗୋଟେ ଯେଉଁ ସେଗୁଡ଼ା କଟିଯାଏ ଲୋକ କହନ୍ତି। ତେଣୁ ସେ ବିଷୟରେ ଆମର ଯେତିକି ଜାଣିନେ। ଏବେ ଆଉ ଗୋଟେ ଯେଉଁ ସୁଜାତା କାର୍ତ୍ତିକେୟନ ଇସ୍ତଫା ଦେଲେ। ସୁଜା ଏଠି ତ ଆମର ଯେ ଭାରତୀୟ ଜନତା ପାର୍ଟି ସରକାର କହୁଥିଲେ ପାଣ୍ଡିଆନ ଅଣ ଓଡ଼ିଆ ଯେଉଁ ମାନେ ଏଠି ଯେଉଁ ମାଫିଆ ମାନେ ଅଛନ୍ତି ତାଙ୍କ ଅଣ୍ଟା ଭାଙ୍ଗିଦେବେ। ତାଙ୍କ ଅଣ୍ଟା କ'ଣ ଭାଙ୍ଗିବେ? ତାଙ୍କୁ ତ ସୁରକ୍ଷା ଦେଉଛନ୍ତି। ସେମାନେ ହଜାର ହଜାର କୋଟି ଯେଉଁ ହଡ଼ପ କରିଛନ୍ତି। ଏ ସ୍ୱାମୀ ସ୍ତ୍ରୀ କାଲି ବିଜୟ ମାଲ୍ୟା ଆଉ ନୀରବ ମୋଦି ଭଳିଆ ପଳେଇବେନି ତ ବିଦେଶକୁ କୋଟି କୋଟି ଟଙ୍କା ନେଇକି? ଆଉ ଯଦି ଏଠି ଆଉ ଗୋଟେ ଘଟଣା, ପୁଣି ଏବେ ପାଣ୍ଡିଆନ ତାଙ୍କର ନିଜ ସ୍ଥିତି ଜାହିର କରିବା ପାଇଁ ଇଣ୍ଡିଆନ୍ ହ୍ୱିସ୍ପରରେ ତାଙ୍କ ନ୍ୟୁଜ୍ କରୁଛନ୍ତି ଏବଂ ଦିଲ୍ଲୀରେ ବହୁତ ମିଡ଼ିଆ ବାଲାଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଷୟରେ ନ୍ୟୁଜ୍ ହେଇଛି ବହୁତ ଚ୍ୟାନେଲରେ। ଏବଂ ତା ସହିତ ଏଠି ଦେଖିବେ ଆଉ ଜଣେ ରାଜା ସ୍ୱାଇଁ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପାର୍ଟିରେ ବି କୁହାଇଛନ୍ତି ଯେ ମନ୍ତ୍ରୀ ତାଙ୍କ ଗୋଟା ଯେଉଁ ବିଧାନସଭା ଭିତରେ କହିଲେ, ତେଣୁ ସେ ଇସ୍ତଫା ଦେଇଦେଲେ, ଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ। ଆରେ ମନ୍ତ୍ରୀ ତ ଶଳା ବଡ଼ ମନ୍ତ୍ରୀ, ସଚିବଟାକୁ ଚଲେଇବ। ଇଏ ଯେହେତୁ ଏମିତି ରାଜା ସ୍ୱାଇଁ ଏମିତି ତାଙ୍କର ମାଇଣ୍ଡ ସେଟଅପ୍ ହେଇଥିଲା ଯେ ମୁଁ ସଚିବ ଅଣ୍ଡରରେ ଚଳିବି, ସିଏ ତେଣୁ କାହିଁକି ମନ୍ତ୍ରୀ ଶୋ କଜ୍ ପଚାରିଲେ, କାହିଁକି ଶୋ କଜ୍ ଯେଉଁ ମନ୍ତ୍ରୀ କାମରେ ଲଗେଇଲେ କାହାକୁ, ସୁଜାତା କାର୍ତ୍ତିକେୟନୁ, ଇଏ ଆସିକି ଉତ୍ତର ଦେଉଛନ୍ତି ଯେ କାହିଁକି ମନ୍ତ୍ରୀ କୋଶ୍ଚିନ୍ କଲେ ବିଧାନସଭା ବିଧେୟକ ପ୍ରଣୟନ କରିବେ, ନିୟମ ପ୍ରଣୟନ କରିବେ ଓଡ଼ିଶା ପାଇଁ, ସେମାନେ ପଚାରିବେନି? ଯେଉଁ ସଚିବ କାମ ନ କରିବ, ଯେଉଁ ଇଞ୍ଜିନିୟର କାମ କରିବନି, ଯେଉଁମାନେ OAS, OS, IPS, OS ମାନଙ୍କୁ ପଚାରିବେନି? କାହା ପାଇଁ ସେ ଛାଡ଼ିଛନ୍ତି ସେ ତ ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।